ଅଣ୍ଟା ବଙ୍କି ଯାଉଛି, ହେଲେ ଓଜନିଆ ଗରିଆ ପାଣିକୁ କାଖେଇ ଘରକୁ ବୋହି ନେଉଛି। ଘରେ ପିଲାମାନେ ଅପେକ୍ଷା କରିଥିବେ, ମା ବାପା ଶୋଷିଲା ଥିବେ। କଷ୍ଟ ହେଲେ ବି ପରିବାର ବୋଝ ଯେତେବେଳେ ମୁଣ୍ଡରେ ପଡ଼ିବ, ସେତେବେଳେ ସବୁ କାମ ସହଜ ଲାଗିବ। ଏ ହେଉଛନ୍ତି କୋରାପୁଟ କୋଟପାଡ଼ ବ୍ଲକ ପଟରଗୁଡ଼ା ଗାଁର 23 ବର୍ଷିଆ ଲକ୍ଷ୍ମୀ ସମରଥ। ଏତେ କମ୍ ବୟସରେ ବି ପୁରା ପରିବାର ବୋଝ ତା ଉପରେ। ରୋଷେଇ କରିବାଠୁ କୁନି କୁନି ପିଲାଙ୍କୁ ଖୁଆଇଦେବା, ଗାଧୋଇ ଦେବା ଆଦି ସବୁ କାମ। ଦେଖନ୍ତୁ, ଘର ଗୋଟାକର ପାଇଟି ସାରିବା ପରେ କେମିତି କୁନି କୁନି ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଏସବୁ ଦେଖିବା ପରେ ଆପଣ ଭାବୁଥିବେ ନିଶ୍ଚୟ ଇଏ ଜଣେ ମା ବୋଧହୁଏ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ପିଲାଙ୍କର ଇଏ ମା ନୁହେଁ, ବରଂ ପିଉସୀ।
ବାପାର ମା 60+ ହେଲାନି। ଭାଇର ଝିଅମାନେ ସେମାନେ, ଭାଇର ଝିଅମାନେ ତାଙ୍କୁ ଦେଖାଶୁଣା କିଏ କରିବା ଲୋକ ନାହାନ୍ତି ମୋର ପାଖରେ କିଛି।
ବାପା ମା, ଭାଇ ଭାଉଜ, ଝିଆରୀଙ୍କୁ ନେଇ ବେଶ ହସଖୁସିରେ ଚଳୁଥିଲା ଲକ୍ଷ୍ମୀଙ୍କ ପରିବାର। କିନ୍ତୁ ଏ ହସଖୁସିର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। 2016 ମସିହାରେ ହଠାତ୍ ଲକ୍ଷ୍ମୀଙ୍କ ଭାଇଙ୍କୁ କମ୍ପ ଆସିଲା। ମେଡିକାଲ ନେଉ ନେଉ ବାଟରେ ଆଖି ବୁଜିଦେଲେ ସେ। ସ୍ୱାମୀ ଚାଲିଯିବା ପରେ ଚାରି ଝିଅ, ଶାଶୁ ଶ୍ୱଶୁର ଓ ନଣନ୍ଦକୁ ଛାଡ଼ି ପଳାଇଲା ଭାଉଜ। ବାସ୍, ଏହାପରେ ଲକ୍ଷ୍ମୀଙ୍କ କାନ୍ଧରେ ଏବେ ସମସ୍ତଙ୍କ ଭାର। ବାପା ମା ବୃଦ୍ଧ ହୋଇଗଲେଣି, ରୋଜଗାର କରିବାକୁ ଅଣ୍ଟାରେ ଆଉ ବଳ ବି ନାହିଁ। ଆଠ ପ୍ରାଣୀ କୁଟୁମ୍ବକୁ ଚଳାଇବା ଲକ୍ଷ୍ମୀଙ୍କ ପାଖରେ ବି ବଡ଼ କଷ୍ଟ। ସେଇଥିପାଇଁ ତ ନିଜ ଦୁଃଖ ବଖାଣିବାକୁ କୋଟପାଡ଼ରୁ କୋରାପୁଟ ଆସିଥିଲେ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇବାକୁ। ହେଲେ ଓଟିଭି ଟିମ୍ ଏମାନଙ୍କୁ ଯେତେବେଳେ ଦେଖିଥିଲା, ସେମାନେ କାନ୍ଦିବାକୁ ଲାଗିଥିଲେ। କାହିଁକି କାନ୍ଦୁଛନ୍ତି ପଚାରିବାରୁ ଗୋଟି ଗୋଟି କରି ସବୁ ବଖାଣିଥିଲେ ଏମାନେ।
ଭାଉଜ ବାହା ହେଇକି ପଳେଇଲେ, ଅଲଗାଟି ପଳେଇଲେ ଝିଅମାନଙ୍କୁ ଛାଡ଼ିକି। ସେଭେନ୍ଥ କ୍ଲାସ୍ ପଢ଼ୁଛି, ଆଉ 2 ଜଣ ଫିଫ୍ଥ କ୍ଲାସ୍, ଆଉ ଜଣେ ଦ୍ୱିତୀୟ କ୍ଲାସ୍। ପାଖରେ ଟିକେ କାମ ଦାମ ମିଳିଲେ ସେ ପାଖରୁ ତାଙ୍କୁ ଦେଖାଶୁଣା କରିଥାନ୍ତି। ଗ୍ରାଜୁଏସନ୍ କରିଛି।
କଣ ପଢୁଛ?
ତାଙ୍କ ପାଇଁ ଭଲ ମଣିଷ କରିବା ପାଇଁ, ପାଠ ପଢ଼ାଇବା ପାଇଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କୁନି କୁନି ପିଲାଙ୍କର ଭବିଷ୍ୟତକୁ ନେଇ ପିଉସୀ ବଡ଼ ଚିନ୍ତିତ। ନିଜେ ଶିକ୍ଷିତ ହୋଇଥିବାରୁ ପାଠର ମହତ୍ତ୍ୱ ବି ଜାଣିଛନ୍ତି। ତେଣୁ ସରକାରୀ ସାହାଯ୍ୟ ପାଇଁ ଅଫିସରେ ପଇଁତରା ମାରୁଛନ୍ତି। ଏମାନଙ୍କ ଦୁଃଖ ଓ ସମସ୍ୟା ଜାଣିବା ପରେ ତୁରନ୍ତ ଚାରି ପିଲାଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ସହିତ ଲକ୍ଷ୍ମୀଙ୍କୁ ଆତ୍ମନିର୍ଭର କରିବାର ବାଟ କରିବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ତ ସେଇଥିପାଇଁ ସେମାନେ ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଯେହେତୁ ଜିଲ୍ଲାପାଳ ଆଜି ନାହାନ୍ତି, ତ ସେଇଠୁ ସେମାନେ କେଉଁଠୁ ଖବର ପାଇକି ଆସି ପହଞ୍ଚିଲେ ଆମର। ହଁ, ନିଶ୍ଚିତ ଭାବେ ଆମେ ଯେହେତୁ ଗୋଟିଏ ଝିଅ ତାଙ୍କର ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି, ତେଣୁ ଆର ଦୁଇ ଜଣ ଝିଅଙ୍କର ବି ଜାତି ସାର୍ଟିଫିକେଟ୍ ରହିଛି। ଯେହେତୁ ସେମାନେ ST କାଟେଗୋରୀକୁ ବିଲଙ୍ଗ କରନ୍ତି, ତେଣୁ ସେମାନଙ୍କର ଆମେ ବର୍ତ୍ତମାନ ଆମ DWଙ୍କ ସହିତ କଥା ହେଇକି ତାଙ୍କର ସ୍କୁଲରେ ଆମେ ଆଡ଼ମିସନ୍ କରିଦେବା, TRW ସ୍କୁଲରେ। ଆଉ ଗୋଟେ ଛୁଆକୁ ସ୍ପନ୍ସରସିପ୍ ଦେଲେ, ଯିଏକି ଗୋଟେ ଛୁଆ ଘରେ ରହିବ, ଯେହେତୁ କହୁଛନ୍ତି ତାର ପିଇସି, ତେଣୁ ସେ ଘରେ ରହିକି ପାଠ ପଢ଼ିବ, ତେଣୁ ଆମେ ଗୋଟେ ଛୁଆକୁ ସ୍ପନ୍ସରସିପ୍।
ଆଜିକା ଦୁନିଆରେ ଆଠ ପ୍ରାଣୀ କୁଟୁମ୍ବ ମୁହଁରେ ଆହାର ଦେବା ବଡ଼ କଷ୍ଟ। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସମସ୍ତଙ୍କ ସ୍ୱପ୍ନକୁ କେମିତି ପୂରଣ କରିହେବ, ସେ ନେଇ ଲକ୍ଷ୍ମୀଙ୍କ ପ୍ରୟାସକୁ ନେଇ ସବୁଠି ଚର୍ଚ୍ଚା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।